ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସଂକଳ୍ପ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବ୍ୟାଙ୍କ ଅଫ୍ ବରୋଦାରେ ରିକ୍ରୁଟମେଣ୍ଟ ବାହାରିଛି। ଏଥିରେ ଆପଣଙ୍କୁ 100 ପୋଷ୍ଟ ପାଇଁ, ଭେରିୟସ୍ ପୋଷ୍ଟ ପାଇଁ ବାହାରିଛି। ଏଥିରେ ଦେଖିପାରୁଛନ୍ତି, ମୁଁ ତା'ର ୱେବସାଇଟ୍କୁ ଆସିଛି। ଏଥିରେ ଲେଖା ହେଇଛି, "Recruitment of human resource for wealth management services on contract basis." ଏଥିରେ ଭ୍ୟାକେନ୍ସିଜ୍ ଅଛି 100। ଲାଷ୍ଟ ଡେଟ୍ ଟୁ ଆପ୍ଲାଏ ହେବ 29/3/2019ରେ ଲାଷ୍ଟ ଡେଟ୍ ହେବ। ଆପଣ ଯଦି ଅନଲାଇନ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଠି ଆପଣ କ୍ଲିକ୍ କରିବାକୁ ପଡ଼ିବ, "Click here to apply." ତାପରେ ଆପଣ ଯଦି ତା'ର ନୋଟିଫିକେସନ୍ ଆଡ଼ଭର୍ଟାଇଜମେଣ୍ଟ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଠି କ୍ଲିକ୍ କରିବେ। ତାପରେ ନମ୍ବର 2ରେ ଅଛି "Recruitment of human resource of government relationship segment services on contract basis." ଏଇଟା ଗୋଟେ ତା'ର ହ୍ୟୁମାନ୍ ରିସୋର୍ସ ପାଇଁ ଗୋଟେ ପଦବୀ ଅଛି। ଏଥିରେ ଦୁଇଟା ଭ୍ୟାକେନ୍ସି ଅଛି। ଏଇଟା ବି 29/3/2000 ଲାଷ୍ଟ ଆର ଆପ୍ଲାଏ ଡେଟ୍। ଏଠି କ୍ଲିକ୍ କରିକି ଆଉ "Click here to apply online" କରିପାରିବେ। ତାର ଯଦି ଆଡ଼ଭର୍ଟାଇଜମେଣ୍ଟ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଠି କ୍ଲିକ୍ କରିକି ଆପଣ ତାର ଏଲିଜିବିଲିଟି କଣ୍ଡିସନ୍ ଦେଖିପାରିବେ। ୟା ବିଷୟରେ ଆମେ ଆଗକୁ ଚର୍ଚ୍ଚା କରିବା, କିନ୍ତୁ ମୁଁ ତାର ପ୍ରୋସେସଟା ଆପଣଙ୍କୁ କହିଦେଉଛି। ତୃତୀୟରେ ଅଛି "Recruitment of human resource for fintech and new initiative department of contract basis." ଏଇଟା ଗୋଟେ ପୋଷ୍ଟ ଅଛି। ଏଥିରେ ଚାରିଟା ଭ୍ୟାକେନ୍ସି ଅଛି। ଆର ବି ଲାଷ୍ଟ ଡେଟ୍ 29/3/2019। ଲିଙ୍କ ଟୁ ଆପ୍ଲାଏ, ଆପଣ ଏଇ ଲିଙ୍କରେ ଆପ୍ଲାଏ କରିକି, ଏଥିରେ ଆଡ଼ଭର୍ଟାଇଜମେଣ୍ଟ ଦେଇଛି, ଏଟାକୁ କ୍ଲିକ୍ କରିକି ଆପଣ ପୁରା ବିସ୍ତୃତ ଜାଣିପାରିବେ ଆର କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଅଛି। ଏଇଟା ତ ହେଲା ତିନିଟା ମୁଁ ପୋଷ୍ଟ କହିଲେ। ଏଥିରେ କ'ଣ କ'ଣ ସବୁ ଏଲିଜିବିଲିଟି କଣ୍ଡିସନ୍ ଅଛି, ଆମେ ଏଥିରେ ଜାଣିବା। ଏଥିରେ କୁହାଯାଉଛି, "Bank of Baroda invites online applications from young and professional candidates." ଆପଣ ୟଙ୍ଗ ଆଣ୍ଡ ପ୍ରଫେସନାଲ୍ ଅଛନ୍ତି, ତାହେଲେ ଆପଣ ବ୍ୟାଙ୍କ କ୍ଷେତ୍ରରେ ଯଦି ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ। It is going to recruit the candidates for following position: senior relationship manager and territory head. ଦୁଇଟା ପୋଷ୍ଟ ପାଇଁ ସେମାନେ ରିକ୍ରୁଟମେଣ୍ଟ କରୁଛନ୍ତି। Applicants who are seeking bank jobs in central government, ଯେଉଁମାନେ ଇଚ୍ଛୁକ ଅଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ମାନଙ୍କରେ ଚାକିରି କରିବା ପାଇଁ, ସେମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ ସୁବର୍ଣ୍ଣ ସୁଯୋଗ। ହାତଛଡ଼ା କରନ୍ତୁ ନାହିଁ, ଏଟାକୁ ଆପ୍ଲାଏ କରନ୍ତୁ ଆପଣଙ୍କ ପାଖରେ ଯଦି କ୍ୱାଲିଫିକେସନ୍ ଅଛି। As per BOB, Bank of Baroda recruitment advertisement, total 100 vacancies are allocated for this post. ଏଥିରେ 100 vacancies ବାହାରିଛି ଏଇ ଦୁଇଟା ପୋଷ୍ଟ ପାଇଁ। Eligible candidates can apply to this recruitments from 8/3/2019. The last date 8/3/2000 ଏଇଟା ଆରମ୍ଭ ହୋଇଯାଇଛି ଅନଲାଇନ୍ ପ୍ରୋସେସଟା। 29/3/2019 ସୁଦ୍ଧା ଏଇଟା ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ତାପରେ ଏଇଟା କ୍ଲୋଜ୍ ହେଇଯିବ। Details of Bank of Baroda recruitment 2019. ଏଥିରେ ଅର୍ଗାନାଇଜେସନ୍ ନେମ୍ ଆପଣ ଜାଣିଛନ୍ତି, ବରୋଦା। Job type central government bank jobs. Job name ହେଉଛି senior relationship manager and territory head. Total vacancy ଅଛି 100। Job location anywhere India ଅଛି। ଏଥିରେ ଲାଷ୍ଟ ଡେଟ୍ ଅଛି 29/3/2019। ଏଥିରେ ସିନିୟର ରିଲେସନସିପ୍ ମ୍ୟାନେଜର ପାଇଁ 96 ଭ୍ୟାକେନ୍ସିସ୍ ଅଛି। ଟେରିଟୋରୀ ହେଡ୍ ପାଇଁ ଚାରିଟା, ଟୋଟାଲ୍ 100 ଅଛି। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଚାହୁଁଛି ଏଥିରେ? Applicants must have completed degree MBA from recognized university. However, check the notification. ଆପଣଙ୍କୁ ଅଧିକ ଜାଣିକାରୀ ନେବା ପାଇଁ ଆପଣ ନୋଟିଫିକେସନ୍ ମୁଁ ଦେଇଛି, ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ତାକୁ କ୍ଲିକ୍ କରିକି ଆପଣ ଚେକ୍ କରିପାରିବେ। ତାପରେ age limit, senior relationship manager age limit should be 25ରୁ 40 ବର୍ଷ ମଧ୍ୟରେ ହେଇଥିବା ଦରକାର age। Territory head age limit ହେଉଛି 35ରୁ 45 ବର୍ଷ। ତାପରେ ସିଲେକ୍ସନ୍ ପ୍ରୋସେସ୍, ଏଥିରେ ଆପଣଙ୍କର selection on the basis short listing ହେବ। ସେଥିରେ written test, personal interview, group discussion ହେବ। ଏଥିରେ ମୋଡ଼ ଅଫ୍ ଆପ୍ଲିକେସନ୍, ଆପଣ ଅନଲାଇନ୍ ଆପ୍ଲାଏ ଏଇଟା କରିବାକୁ ପଡ଼ିବ। ₹600 for general, EWS, OBC candidates, ଏମାନଙ୍କ ପାଇଁ 600 ରୁପିଆ ଲାଗିବ। ଆଉ ବାକି SC, ST, PWD candidates ମାନଙ୍କୁ 100 ଟଙ୍କା ଲାଗିବ। Payment mode: candidates can make payment via online, debit card, credit card, internet banking. How to apply Bank Baroda current job notification 2019? Go to official, ଆପଣ ଅଫିସିଆଲ ପେଜ୍ ଦେଖେଇଥିଲି, ସେଠିକି ଯିବେ, କେମିତି କ୍ଲିକ୍ କରିବେ ସବୁ କହିଦେଇଛି। ତାକୁ ସେଇ ଅନୁସାରେ ଆପଣ ଏଇଟାକୁ ଯଦି ଆପ୍ଲାଏ କରିବେ, ଆପଣ ନିଶ୍ଚୟ ଏଥିରେ ଭରିପାରିବେ। ଏଇଟା କ୍ଲିକ୍ here apply କଲେ ଆପଣଙ୍କର ସେଇ ଅନଲାଇନ୍ ଫର୍ମଟା ଆପ୍ଲାଏ ଖୋଲିଯିବ, ଫର୍ମଟା ଖୋଲିଯିବ। ସେଠି ଆପଣ ପୁରା ଡିଟେଲ୍ସ ଆପଣଙ୍କ ନିଜର ଭରିକି ଆପଣ ଫର୍ମ ଫିଲ୍ଅପ୍ କରିପାରିବେ। ଏଥିରେ ମୁଁ ଏଇ ଯେଉଁ ପ୍ରଥମ ପଦଟା ଅଛି, ଏଥିରେ human resource for wealth management ପାଇଁ ଆର ଆଡ଼ଭର୍ଟାଇଜମେଣ୍ଟଟା ଏଠି ମୁଁ ଓପେନ୍ କରି ରଖିଛି। ଏଥିରେ ପୁରା ଡିଟେଲ୍ସ ଦିଆହେଇଛି। ଆପଣ କ'ଣ ସବୁ ଏଲିଜିବିଲିଟି କଣ୍ଡିସନ୍ସ ଅଛି, ସବୁ ଜିନିଷ ମୁଁ ଆଗରୁ କହିଦେଇଛି। ତାହେଲେ ବି ଆପଣ ଏଥିରେ ବ୍ରିଫ୍ରେ ୟାକୁ ପଢ଼ିକି ଆପଣ ପୁରା ଡିଟେଲ୍ସ ଜାଣିପାରିବେ। ତାପରେ ଦ୍ୱିତୀୟ ନମ୍ବରରେ ଯେଉଁଟା ରିଲେସନସିପ୍ ଅଛି, human resource for government relationship ଯେଉଁ ସେଗମେଣ୍ଟ ଅଛି, ଏଥିରେ ବି ଆପଣ ଏଟାକୁ କ୍ଲିକ୍ କରିକି ଆର ବି ଯେଉଁ ନୋଟିଫିକେସନ୍ ଅଛି, ଏଟାକୁ ଡିଟେଲ୍ସରେ ଆପଣ ପଢ଼ିପାରିବେ। ଆର ଲିଙ୍କ୍ ମୁଁ ଦେଇଦେବି, ଆପଣ ସେଥିରେ ଡିଟେଲ୍ସରେ ଆପଣ ପଢ଼ିପାରିବେ। ଏଇଟା ବି ତୃତୀୟ ନମ୍ବର ଯେଉଁ ପୋଷ୍ଟ ଅଛି, ଏଥିରେ ବି ଏଇଟା ଆପଣ କ୍ଲିକ୍ କରିକି ପୁରା ଡିଟେଲ୍ସରେ ଆପଣ ପଢ଼ିପାରିବେ। ଏଇଟା ଆର ଅନଲାଇନ୍ ଯେଉଁ ଆପ୍ଲିକେସନ୍ଟା, ସେଟା ଖୋଲୁନି, ସର୍ଭର ଡାଉନ୍ ଅଛି ବୋଧେ, ସେ ଯୋଗୁଁ ଖୋଲୁନି। ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାକୁ ଏଇ ବଟନ୍ଟାକୁ କ୍ଲିକ୍ କରିକି ଆପଣ ଆପ୍ଲାଏ କରିପାରିବେ। ବନ୍ଧୁଗଣ, ଏଇଟା ଥିଲା ଛୋଟ ଅପଡ଼େଟ୍। ବ୍ୟାଙ୍କ ଅଫ୍ ବରୋଦାରେ କେମିତି ଆପଣ ରିକ୍ରୁଟମେଣ୍ଟ ଭର୍ତ୍ତି ହେବାକୁ ଚାହୁଁଛନ୍ତି, ବ୍ୟାଙ୍କ ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ 100ଟା ପୋଷ୍ଟ ଅଛି, ଭ୍ୟାକେନ୍ସି ବାହାରିଛି, ଆପଣ ଏଥିରେ ଆପ୍ଲାଏ କରନ୍ତୁ। ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଆପଣଙ୍କର ଲାଇକ୍ ମୋତେ ବେଶୀ ଏନକରେଜ୍ କରେ ଏଇଭଳିଆ ଭିଡ଼ିଓ ସବୁ ଆଣିବା ପାଇଁ। ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ତାଜା ଭିଡ଼ିଓ ଡେଲି ପାଇବା ପାଇଁ। ବେଲ୍ ବଟନ୍କୁ ବି ଦବାଇ ଦିଅନ୍ତୁ, ଯଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ସେଇ ଭିଡ଼ିଓକୁ ପାଇବେ। ଭିଡ଼ିଓକୁ ସେୟାର କରନ୍ତୁ, ତାକି ବେଶୀ ଲୋକ ଜାଣିପାରିବେ ଏଇ ବିଷୟରେ, ରିକ୍ରୁଟମେଣ୍ଟ ବିଷୟରେ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।